ମୁଁ ତ ନିଷ୍ପତ୍ତି, ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି ନିଶ୍ଚିତ ଭାବେ। ଜରୁରୀ ମୁଁ ତ ବସ୍ରେ ଯିବାକୁ ଏକଦମ ପ୍ରାଧାନ୍ୟ ଦେବି ଏବଂ ଯେତେ ଅଧିକରୁ ଅଧିକ ଯେ ରାତି ସାରା ଯିବାକୁ ପଡ଼ିବ, ରାତିରେ ତ କିଛି କାମ ନାହିଁ, ତ ବସ୍ରେ ପଳେଇଲେ କ'ଣ ଅସୁବିଧା ହେବ? ଯଦି ଏଭଳିଆ ଆମଠାରୁ ଆରମ୍ଭ ହେବ, ମୁଁ ଭାବୁଛି ଏଇଟା ଅନ୍ୟ ପାଇଁ ପ୍ରେରଣା ହେବ। ସେ ଗୋଟିଏ ଧାଡ଼ିର କଥା, ତେଲ କମ୍ ବ୍ୟବହାର କରନ୍ତୁ। ଏ ଧାଡ଼ି କଥା, ଏ ଧାଡ଼ି, ଏ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ ମନକୁ ଛୁଇଁଛି।
ରାଜ୍ୟ ସରକାର
ଏବେ ଆପଣ ଦେଖନ୍ତୁ ଯେ କୌଣସି ପାତର ଅନ୍ତର କରୁନାହାନ୍ତି। କର୍ଣ୍ଣାଟକରେ ଆମ ସରକାର ନାହିଁ, ବିଜେପି ସରକାର କର୍ଣ୍ଣାଟକରେ ନାହିଁ, କିନ୍ତୁ କର୍ଣ୍ଣାଟକ ସରକାର ପାଇଁ ଇଭି ଗାଡ଼ି ଯେତେ ସୁବିଧା ଅଛି ଏବଂ ଚାର୍ଜିଂ ଷ୍ଟେସନ୍ ପାଇଁ ଯେ ସୁବିଧା ଅଛି, ତାଙ୍କୁ ମଧ୍ୟ ସେ ଅନୁପାତରେ ମଧ୍ୟ କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି। ସବୁ ରାଜ୍ୟକୁ ସହଯୋଗ ବି କରୁଛନ୍ତି।
ସାର୍, ଓଡ଼ିଶାରେ ଯେଉଁ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପୋର୍ଟ ଗୁଡ଼ିକ ଅଛି, ବିଶେଷ କରି ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟରେ ଯେଉଁ ବି ସରକାରୀ ଗାଡ଼ି ଗୁଡ଼ିକ ବ୍ୟବହାର ହେଉଛି, ସେଥିରେ ସାର୍ କିଛି ରେଗୁଲେସନ୍ସ ଅଣାଯିବ କି? ଯେହେତୁ ଇଏ ଯେଉଁ ବିଭିନ୍ନ ସ୍ତରରେ ଆମେ ଦେଖୁଛୁ, ପ୍ରଧାନମନ୍ତ୍ରୀ ବି ନିଜ କାରକେଡ୍ କମାଇ ଦେଲେଣି, ଗାଡ଼ି ବ୍ୟବହାର ସମସ୍ତେ କମାଇବା ପାଇଁ ଅପିଲ କରୁଛନ୍ତି, ତ ସରକାରୀ ସ୍ତରରେ ଯେଉଁ ସରକାରୀ ଗାଡ଼ି ବ୍ୟବହାର ହେଉଛି, ଫୁଏଲ୍ କନଜମ୍ପସନ୍
ଆମର ଯେତେ ଆମେ ଇଭି ଗାଡ଼ିରେ କନଭର୍ଟ କରିବା ସପକ୍ଷରେ ଅଛୁ। ଏବେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଯେତେ ଗାଡ଼ି ସହର ଅଞ୍ଚଳରେ ଚାଲିବ, ଚାଲିଲା ମଧ୍ୟ, ଯେମିତିକି ଫାଷ୍ଟ ପେଜ୍ରେ ଆପଣଙ୍କର କଟକ, ଭୁବନେଶ୍ୱର, ସମ୍ବଲପୁର ଆଉ ବ୍ରହ୍ମପୁର ସବୁ ଇଭି ଗାଡ଼ି ମଧ୍ୟ ଦେଲେ ମୋ ବସ୍ ଯୋଜନାରେ, ଆମ ବସ୍ ଯୋଜନାରେ ମଧ୍ୟ। ଏବଂ ଲୋକଙ୍କର ଗମନାଗମନ ପାଇଁ ଇଭି ଗାଡ଼ି ଯେତେ ଅଧିକରୁ ଅଧିକ ବ୍ୟବହାର କରିପାରେ, ତାକୁ ମଧ୍ୟ ସରକାର ଆମର ଗୁରୁତ୍ୱ
ସରକାରୀ କାର୍ଯ୍ୟାଳୟରେ ସାର୍ ବ୍ୟବହୃତ ହେଉଥିବା ଗାଡ଼ି ଇଭି?
ତାକୁ ମଧ୍ୟ ଏବେ ଆସ୍ତେ ଆସ୍ତେ କମାଯାଉଛି। ଆମେ ଯେଉଁ ସବସିଡ଼ି ଦେଉଛୁ, ସେ ସବସିଡ଼ି ମଧ୍ୟ ସରକାରୀ ପାଇଁ ଏବଂ ଘରୋଇ ପାଇଁ ମଧ୍ୟ, ଦୁଇ ଇଏ ପାଇଁ ମଧ୍ୟ ଉପଯୋଗ।
ପୁରା କ'ଣ ଇଭି ହେଇଯିବ ସରକାରୀ ଗାଡ଼ି?
କିଛି ସାର୍?
ଇଭି ଯେତେ ଅଧିକରୁ ଅଧିକ ଇଭି ହେବା ଆବଶ୍ୟକ ଅଛି।
ଡିପାର୍ଟମେଣ୍ଟ ସାର୍ କିଛି ଷ୍ଟେପ୍ସ ନେବ ସେ ଦିଗରେ?
ନେଉଛି, ଡିପାର୍ଟମେଣ୍ଟ ଷ୍ଟେପ୍ ନେଉଛି ମଧ୍ୟ। ଆମେ ତ ଓଡ଼ିଶା ସରକାର ତ ଇଭି ଗାଡ଼ି କିଣିବା ପାଇଁ ଯେଉଁ ସବସିଡ଼ି ଦେଉଛି, ପ୍ରୋତ୍ସାହନଜନକ ଭାବେ ଏ ରାଶି ମଧ୍ୟ ଦେଉଛି।
ସାର୍, ଆପଣ ଓଡ଼ିଶାରେ ଦେଖୁଥିବେ, ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖିବା ପାଇଁ ମିଳିଲାଣି। ଆପଣ ଦେଖୁଥିବେ, ସେଠି 2000, ଚାରିଚକିଆ ପାଇଁ 2000, ବାଇକ୍ ପାଇଁ 200 ଟଙ୍କାର କରାହେଉଛି। ଯେହେତୁ ସେଥିପାଇଁ କିଛି ଅପିଲ କରିବେ କି ଲୋକଙ୍କୁ, ପେଟ୍ରୋଲ କମ୍ ବ୍ୟବହାର କରନ୍ତୁ କି କ'ଣ?
ସେ ଗୋଟିଏ ଧାଡ଼ିର କଥା, ତେଲ କମ୍ ବ୍ୟବହାର କରନ୍ତୁ। ଏ ଧାଡ଼ି କଥା, ଏ ଧାଡ଼ି, ଏ ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କ ମନକୁ ଛୁଇଁଛି ଏବଂ ସମସ୍ତେ ମଧ୍ୟ ସେ ଦିଗରେ କାମ କରିବା ପାଇଁ ମଧ୍ୟ କମ୍ କମ୍ ବ୍ୟବହାର କରିବା। ଏବଂ ଯେମିତି ଗୋଟେ ଦେଖାଯାଇପାରେ, ଗୋଟିଏ ଜଣେ ଗୋଟେ ଏଡ଼େ ବଡ଼ କାର ବ୍ୟବହାର କରିବା ଜଣଙ୍କ ପାଇଁ ଆବଶ୍ୟକ ନାହିଁ। ସେଇ ଗାଡ଼ିରେ ଆମେ ତିନି ଚାରି ଜଣ ବି ଯାଇପାରିବା। ଗୋଟିଏ ମୋଟର ସାଇକେଲରେ ଆମେ ଦୁଇ ଜଣ ବି ଯାଇପାରିବା। ଏବଂ ଜଣେ ଜଣେ ଆମେ କହିବା, ଏକଲା ଏକଲା ବ୍ୟବହାର କରିକିରି ଅଧିକ ସଙ୍କଟରେ ନ ଆଣି, ଆମେ ନିଜକୁ ନିଜେ ବୁଝେଇ ଗୋଟିଏ ଗାଡ଼ିରେ ଯେମିତି ଦୁଇ ଜଣ ଯାଇପାରିବା, ଗୋଟିଏ ଗାଡ଼ିରେ ଚାରି ଜଣ ଆବଶ୍ୟକତା ଯିବା ପାଇଁ ଆବଶ୍ୟକତା ଅନୁଯାୟୀ ଆମେ ମାନେ ସହଭାଗିତା ସହିତ ଆମେ ଏ କାମକୁ ଆଗକୁ ନେବା କଥା।
ସାର୍, ଯେହେତୁ ପ୍ରଧାନମନ୍ତ୍ରୀ ତାଙ୍କର 50% କମେଇ ସାରିଲେଣି କନଭୟ, ତେଣୁକରି ଆପଣମାନେ ଜନପ୍ରତିନିଧି ହିସାବରେ ଆପଣ ମଧ୍ୟ ଟ୍ରେଣ୍ଡ ସେଟର ହେବେ କି ନିଜର କନଭୟ?
ମୁଁ ତ ନିଷ୍ପତ୍ତି, ମୋ ତରଫରୁ ନିଷ୍ପତ୍ତି ନେଇସାରିଲିଣି। ମୁଁ ଯେତେବେଳେ ଯିବି, ଆମର ସରକାରୀ ବସ୍ ବ୍ୟବହାର କରିବି ଏବଂ ଅଧିକାରୁ ଅଧିକା ଆମ ଗାଡ଼ି, ଯେମିତିକି ଆମକୁ ମନ୍ତ୍ରୀ ହିସାବରେ ଆମର ଦୁଇ ତିନିଟା ଗାଡ଼ି ଯାଏ, କିନ୍ତୁ ସେ ଗାଡ଼ି ସଂଖ୍ୟା ଆମେ କମେଇଦେଲୁ। ମୁଁ ଏଣିକି ଦୁଇ ଗାଡ଼ି, ଦୁଇ ଗାଡ଼ି ମଧ୍ୟ ଏକ ଗାଡ଼ି ହେଇଯିବ। ଗୋଟିଏ ଗାଡ଼ିରେ ଯିବା ଆସିବା କରିବା ଭଲ ହେବ। ଆବଶ୍ୟକ ଯେତିକି ସେତିକି ହିଁ କରିବା, ଆବଶ୍ୟକତାଠାରୁ ଅଧିକା କରିବା ନାହିଁ। ଆବଶ୍ୟକତା ଠାରୁ ଯଦି କମେଇ ଦେବା, ତାହେଲେ ମୁଁ ଭାବୁଛି ଉଚିତ ହେବ।
ଗୋଟିଏ ଗାଡ଼ିରେ ଆପଣ ଯିବେ?
ନିଶ୍ଚିତ ଭାବେ।
ପାଇଲଟିଂ ବ୍ୟାନ୍ ସାର୍ ରହିବ?
ପାଇଲଟିଂ ତ ଯିବ, ସବ ପ୍ରୋଟୋକଲ୍ ଅନୁଯାୟୀ ପାଇଲଟିଂ ଯିବ। ଯେଉଁ ଆମେ ବେଳେବେଳେ ଯେଉଁ ଥାନା ଅଞ୍ଚଳ ଦେଇ ଯାଉ, ସେଇ ଥାନା ମଧ୍ୟ ଆମକୁ ପାଇଲଟ୍ କରିବା ଆବଶ୍ୟକ ଅଛି, ଆବଶ୍ୟକ ଥିଲା। ଏଇଟା ନ କଲେ ଭଲ। କମେଇବାର ଲକ୍ଷଣ କ'ଣ? କମେଇବାର ଲକ୍ଷଣ ଆମଠାରୁ ଆରମ୍ଭ ହେବା ଆବଶ୍ୟକ ମଧ୍ୟ ଅଛି ଏବଂ ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି ଅପେକ୍ଷା କରି, ତାହା ଆମ ପାଖରୁ ନିଶ୍ଚିତ ଭାବେ ଆରମ୍ଭ ହେବ।
ଜରୁରୀ ନଥିଲେ ସାର୍ ବସ୍ରେ ଯିବେ?
ନିଶ୍ଚିତ ଭାବେ ଜରୁରୀ। ମୁଁ ତ ବସ୍ରେ ଯିବାକୁ ଏକଦମ ପ୍ରାଧାନ୍ୟ ଦେବି ଏବଂ ଯେତେ ଅଧିକରୁ ଅଧିକ ଯେ ରାତି ସାରା ଯିବାକୁ ପଡ଼ିବ, ରାତିରେ ତ କିଛି କାମ ନାହିଁ, ତ ବସ୍ରେ ପଳେଇଲେ କ'ଣ ଅସୁବିଧା ହେବ? ଯଦି ଏଭଳିଆ ଆମଠାରୁ ଆରମ୍ଭ ହେବ, ମୁଁ ଭାବୁଛି ଏଇଟା ଅନ୍ୟ ପାଇଁ ପ୍ରେରଣା ହେବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।